ସେ କହିଲେ, ଆପଣଙ୍କର ଲାଇଫକୁ ଏଇନା ଥ୍ରେଟ୍ ଆସିଗଲା, ଟେରରିଷ୍ଟ ମାନେ they can kidnap your children, kidnap you, they are after you। ତେଣୁ ଆମେ ସିଭିଲ୍ ପୋଲିସ ବାହାରେ ଦେଉଛୁ ଆଉ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏ ଆପ୍ଟା ଡାଉନଲୋଡ଼୍ କରନ୍ତୁ। ଆପ୍ ଡାଉନଲୋଡ଼୍ କଲେ, ଏ ଯେଉଁ ସିଗ୍ନାଲ ୱାନ୍ ଆପ୍, ଏ ଆପ୍ଟା ଡାଉନଲୋଡ଼୍ କଲେ 24 ଘଣ୍ଟା ଆପଣଙ୍କୁ ଆମେ ମନିଟରିଂ କରିପାରିବୁ। ଇନଷ୍ଟ୍ରକ୍ସନ୍ ଦେଲେ ଯେ ଆପଣ ବାହାରେ କାହାକୁ ଯାଇକି କିଛି କାହା ସାଙ୍ଗେ ମିଶି ପାରିବେନି, କାହାକୁ କହିପାରିବେନି, ଘରକୁ କେହି ଆସିବେନି, ଡୋର୍ ଲକ୍ ରହିବ, ଏସବୁ ଜିନିଷ ସେସବୁ ଇନଷ୍ଟ୍ରକ୍ସନ୍ ସବୁ ଦେଇଦେଲେ। ସେମାନେ ଫୁଲ୍ ପୋଲିସ ୟୁନିଫର୍ମରେ ଥିଲେ, ସିନିୟର ପୋଲିସ ଅଫିସର ଭଳିଆ ବିହେଭ୍ କରୁଥିଲେ। ପଛରେ ଏନ୍ଆଇଏ ଲେଖା ହେଇଥିଲା, ଏନ୍ଆଇଏର ଲୋଗୋଟା ଥିଲା। ତେଣୁ ଅଫିସର ଆପଣଙ୍କୁ ଜେନେରାଲି ବିଲିଭ୍ ହେବ ଯେ ଏଇଟା ଜେନୁଇନ୍ ଏନ୍ଆଇଏ, ଆମେ ବୋଧେ କିଛି ଭୁଲ କାମରେ ଫସି ଯାଇଛୁ ବୋଲି। ଆପଣଙ୍କର ଗୋଟେ HDFC bank ଖୋଲା ହେଇଛି, ସେ HDFC ବ୍ୟାଙ୍କରେ ଟେରରିଷ୍ଟଙ୍କଠୁ ଟଙ୍କା ଆସୁଛି ଆଉ ଟେରରିଷ୍ଟ 10% ଆପଣଙ୍କୁ ଦେଉଛି। ତେଣୁ ଆପଣଙ୍କୁ 86 ଲକ୍ଷ ଟଙ୍କା ଦିଆହେଇଛି, ସେ ଟଙ୍କା କେଉଁଠି ଅଛି ଆମେ ଜାଣିବାକୁ ଚାହୁଁଛୁ, ଇନଭେଷ୍ଟିଗେଟ୍ କରିବୁ।
ଏବେ ବି କଥା କହିଲା ବେଳକୁ ମୋ ଦେହ ହାତ ଥରୁଛି। ମେଡ୍ ଆସିଲା, କଲିଂ ବେଲ୍ ବାଜିଲା, "Who came? कौन आया था? मना कीजिए उसको आने के लिए। क्यों आया वो अंदर? हम आपको मना किए थे ना।" ଏମିତି ଡରାବନା। ଗୋଟେ ରୋଷେଇ କରିବାକୁ ଯିବି ଭାବୁଛି, "कहाँ कहाँ जा रहे हैं? आपको बोला था इधर बैठने के लिए, क्यों गए?" ତେଣୁ ଆମେ 36 ଆୱାର୍ସ ପର୍ଯ୍ୟନ୍ତ କିଛି ଖାଇନୁ, ପାଣି ମଧ୍ୟ ଟିକେ ପିଇବାକୁ ଇଚ୍ଛା ବି ହେଉନଥାଏ। ରାତି 2:30 ବେଳେ ମୋର ତ ନିଦ ହେଉନଥିଲା। ମୁଁ କହିଲି, 2:30 ବେଳେ ମୋବାଇଲର ଲାଇଟ୍ଟା ଆସୁଛି ନା, ତ ମୋତେ ଦେଖାଯାଉଛି। ମୁଁ କହିଲି, ନାଇଁ, ମୁଁ ଟିକେ ଉଠେ, ଦେଖେ ପ୍ରକୃତ ସେ ଲୋକଟା ଅଛି ନା ନାହିଁ। ଜଷ୍ଟ ଉଠିକି ଠିଆ ହେଇଛି, "ହ୍ୟାଲୋ ମ୍ୟାଡ଼ାମ୍, ହ୍ୟାଲୋ ମ୍ୟାଡ଼ାମ୍।" ସେ ଆମକୁ ପ୍ରତି ସେକେଣ୍ଡରେ ଟ୍ରେସ୍ କରୁଥିଲେ ଯେ କୁଆଡ଼େ ଯାଉଛନ୍ତି, କ'ଣ। କିନ୍ତୁ ତଥାପି ଆପଣ ଭାବନ୍ତୁ, ଯେଉଁ ଜୀବନ ସାରା ଖଟିଥିବା ଝାଳ ବୁହା ଧନ ଯଦି କିଏ ଏଇ ୱେରେ ନେଇଯାଏ, ତାହେଲେ ଆଉ ତାକୁ କ'ଣ କୁହାଯିବ ଆଉ?
ଆପଣଙ୍କର ଜଣେ ଆତଙ୍କବାଦୀଙ୍କ ସହିତ ଲିଙ୍କ ରହିଛି, ଆପଣ ଯଦି ଡିଜିଟାଲ ଆରେଷ୍ଟ ନ ହେଉଛନ୍ତି ତାହେଲେ ସିଧାସଳଖ ଯାଇ ଏନ୍ଆଇଏର ଯେଉଁ କର୍ମଚାରୀମାନେ ରହିଛନ୍ତି, ଆପଣଙ୍କୁ ସିଧାସଳଖ ଓଡ଼ିଶାରୁ ଆସି ଆରେଷ୍ଟ କରି ନେଇଯିବେ। ତେବେ ଏଇ କଥା କହି ଦୀର୍ଘ 36 ଘଣ୍ଟା ପର୍ଯ୍ୟନ୍ତ ବରିଷ୍ଠ ଦମ୍ପତିଙ୍କୁ ଡିଜିଟାଲ ଆରେଷ୍ଟର ଆଳ ଦେଖାଇ ଟଙ୍କା ଲୁଟି ନେବାକୁ ଦୁର୍ବୃତ୍ତମାନେ ଚେଷ୍ଟା କରୁଥିବା ବେଳେ ଠିକ୍ ସମୟରେ ବୁଦ୍ଧିମତା ଆପଣାଇ ସେମାନେ ବର୍ତ୍ତି ପାରିଛନ୍ତି ଗୋଟିଏ ବଡ଼ ଠକେଇରୁ। ଡିଜିଟାଲ ଆରେଷ୍ଟର ଶିକାର ହୋଇଥିବା ଦମ୍ପତି ଆମ ସହିତ ରହିଛନ୍ତି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଘଟଣାଟି ଘଟିଲା, ଆପଣଙ୍କ ପାଖକୁ ପ୍ରଥମେ କଲ୍ଟି ଆସିଲା ଏବଂ କ'ଣ ସେଇ ବ୍ୟକ୍ତି ଜଣକ ଆପଣଙ୍କୁ କହିଲେ, ଯାହା ପରେ ଆପଣ ଅନ୍ ଭିଡ଼ିଓ କଲ୍ ଆପଣ ଆରେଷ୍ଟ ହୋଇଛନ୍ତି ବୋଲି ଭାବିଲେ?
ପ୍ରଥମେ ସେ ଆମକୁ କହିଲେ ଯେ ମୁଁ ପାଟନାରୁ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର କହୁଛି ଆଉ ମୋତେ ଏନ୍ଆଇଏ ଅଥରାଇଜ୍ କରିଛି ଆପଣଙ୍କୁ ଆରେଷ୍ଟ କରିବା ପାଇଁ, ଆରେଷ୍ଟ ଲେଟର୍ ଏନ୍ଆଇଏ ଇସ୍ୟୁ କରିଛି। ଆପଣଙ୍କର ଆଧାର କାର୍ଡ଼ଟା ମିସୟୁଜ୍ ହେଇଛି ବାଇ ସମ୍ ଟେରରିଷ୍ଟ। ସୋ ଯେହେତୁ ଆପଣଙ୍କ ଆଧାର କାର୍ଡ଼ଟା ମିସୟୁଜ୍ ହେଇଛି, that is your fault, so we'll arrest and interrogate ତା ପାଖକୁ ଆପଣଙ୍କ ଆଧାରଟା ଗଲା କେମିତି। ତ ଆମେ ତାକୁ ବୁଝେଇବାକୁ ଚେଷ୍ଟା କଲୁ ଯେ ତୁମେ ଆଧାରଟା ତ ବହୁତ ଜାଗାରେ ଦିଆହେଉଛି, ଯାଇପାରେ। ତେଣୁ ସେ କହିଲେ ଯେ କୋର୍ଟରେ ଏଭିଡେନ୍ସ ଦରକାର, ଏସବୁ କଥା କହିଲେ ହେବନି, ତେଣୁ ଆପଣ ପ୍ରୁଫ୍ ଦିଅନ୍ତୁ। କହିଲି, ପ୍ରୁଫ୍ ତ ଆମେ କିଛି ଦେଇପାରିବୁନି। ତା ସାଙ୍ଗେ ଆମେ ଟିକେ ଲାଇଟଲି କଥାବାର୍ତ୍ତା କଲୁ। ତ ସେ ସେଠୁ କହିଲେ, ନାଇଁ, ସେମିତି ହେଲେ I immediately have to arrest you, you get in no actually ଆମେ ନନ୍ ଇନଭଲଭମେଣ୍ଟ ସାର୍ଟିଫିକେଟ୍ ଗୋଟେ ଏନ୍ଆଇଏରୁ ଯଦି ଘଣ୍ଟେ ଭିତରେ ଆଣିକି ଆପଣ ନ ଦେଉଛନ୍ତି, ତାହେଲେ ଆମେ we are going ahead with the arrest। ସେତିକି କଥା କହିଲା। ତାପରେ ସେ
36 ଘଣ୍ଟା ଆପଣଙ୍କୁ ସେମାନେ ଅନ୍ ଭିଡ଼ିଓ କଲ୍ ଆପଣଙ୍କୁ ରଖିଲେ, ଆପଣଙ୍କ ମୁଭମେଣ୍ଟକୁ ଲକ୍ଷ୍ୟ କଲେ, ଆପଣ କ'ଣ କରୁଛନ୍ତି, ଘରକୁ କାହାକୁ ଆସିବା ପାଇଁ ଦେଉନଥିଲେ। କିନ୍ତୁ କ'ଣ ହେଇଥିଲା, କ'ଣ କହିଥିଲେ?
ସେ କଲା ପରେ ତାପରେ ଏନ୍ଆଇଏ ସହିତ ସେ ଆମକୁ ଭିଡ଼ିଓ କଲ୍ରେ କନେକ୍ଟ କରିଦେଲା। ଏନ୍ଆଇଏ ସହିତ ଭିଡ଼ିଓ କଲ୍ରେ କନେକ୍ଟ କରିଦେଲା ପରେ ଏନ୍ଆଇଏ ବାଲା ସେ କହିଲେ, ଆପଣଙ୍କର ଲାଇଫକୁ ଏଇନା ଥ୍ରେଟ୍ ଆସିଗଲା, ଟେରରିଷ୍ଟ ମାନେ they can kidnap your children, kidnap you, they are after you। ତେଣୁ ଆମେ ସିଭିଲ୍ ପୋଲିସ ବାହାରେ ଦେଉଛୁ ଆଉ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏ ଆପ୍ଟା ଡାଉନଲୋଡ଼୍ କରନ୍ତୁ। ଆପ୍ ଡାଉନଲୋଡ଼୍ କଲେ, ଏ ଯେଉଁ ସିଗ୍ନାଲ ୱାନ୍ ଆପ୍, ଏ ଆପ୍ଟା ଡାଉନଲୋଡ଼୍ କଲେ 24 ଘଣ୍ଟା ଆପଣଙ୍କୁ ଆମେ ମନିଟରିଂ କରିପାରିବୁ ଆଉ ଆପଣଙ୍କୁ ସେଫ୍ଟି ଦେଇପାରିବୁ। ସେ କହିଲେ, ଆମ ଭଲ ପାଇଁ କରୁଛନ୍ତି ବୋଲି କହିକିରି ସେ ଆପ୍ଟା ଡାଉନଲୋଡ଼୍ କରାଇଦେଲେ ଆମ ଦ୍ୱାରା। ଆଉ କରିଦେଲା ପରେ ସେ ତାହେଲେ we automatically came under their control, ତାଙ୍କ କଣ୍ଟ୍ରୋଲରେ ଆସିଗଲୁ। ତାପରେ ସେ କହିଲେ, ରୁମ୍ରେ ଏଭ୍ରି ଜାଗାରେ ମୋବାଇଲଟାକୁ ରଖନ୍ତୁ, ଯେଉଁଠିକି ଆମେ clear visible for all 24 hours ରଖିପାରିବୁ। ତାପରେ ସେ ତାଙ୍କ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଆପଣ ବାହାରେ କାହାକୁ ଯାଇକି କିଛି କାହା ସାଙ୍ଗେ ମିଶି ପାରିବେନି, କାହାକୁ କହିପାରିବେନି, ଘରକୁ କେହି ଆସିବେନି, ଡୋର୍ ଲକ୍ ରହିବ, ଏସବୁ ଜିନିଷ ସେସବୁ ଇନଷ୍ଟ୍ରକ୍ସନ୍ ସବୁ ଦେଇଦେଲେ। ଆଉ ତାପରେ ସେମାନେ ସେମିତି ମନିଟର କରୁଥିଲେ 24 ଆୱାର୍ସ ଯାଏ। ଆଉ ତାଙ୍କ ସାଙ୍ଗେ ଅଫିସର ଆମେ ଯେତେବେଳେ କଥା ହେଉଥିଲୁ, ସେମାନେ ଫୁଲ୍ ପୋଲିସ ୟୁନିଫର୍ମରେ ଥିଲେ, ସିନିୟର ପୋଲିସ ଅଫିସର ଭଳିଆ ବିହେଭ୍ କରୁଥିଲେ। ପଛରେ ଏନ୍ଆଇଏ ଲେଖା ହେଇଥିଲା, ଏନ୍ଆଇଏର ଲୋଗୋଟା ଥିଲା। ତେଣୁ ଅଫିସର ଆପଣଙ୍କୁ ଜେନେରାଲି ବିଲିଭ୍ ହେବ ଯେ ଏଇଟା ଜେନୁଇନ୍ ଏନ୍ଆଇଏ, ଆମେ ବୋଧେ କିଛି ଭୁଲ କାମରେ ଫସି ଯାଇଛୁ ବୋଲି। ଆଉ ସେଇ ହିସାବରେ ଆମେ ଡିଜିଟାଲ ଆରେଷ୍ଟରେ ଆସିଗଲୁ। ଏହି ହିସାବରେ ଏଇ ଜିନିଷ ଚାଲିଲା 35-36 ଘଣ୍ଟା ପର୍ଯ୍ୟନ୍ତ। ତା ଭିତରେ ଅନ୍ୟ ଜିନିଷ ଯାହା ହେଲା, ଟଙ୍କା ଫାଇନାନ୍ସିଆଲ କେମିତି।
କେତେ ଟଙ୍କା ମାଗିଲେ? କାହିଁକିନା ଆପଣ କହୁଛନ୍ତି କି 20 ଲକ୍ଷ ଆପଣ ଦବାର।
ସିଏ ଆମକୁ ଟଙ୍କା କିଛି ମାଗିନାହାନ୍ତି। ସିଏ କହିଲେ, ଆପଣଙ୍କ ଆକାଉଣ୍ଟକୁ ଅପଡ଼େଟ୍ କରି ଆଣନ୍ତୁ, ଆପଣ ଯେହେତୁ ଗୋଟେ ମନି ଲଣ୍ଡରିଂ କେସ୍ରେ ଫସିଯାଇଛନ୍ତି, ଆପଣଙ୍କର ଗୋଟେ HDFC bank ଖୋଲା ହେଇଛି, ସେ HDFC ବ୍ୟାଙ୍କରେ ଟେରରିଷ୍ଟଙ୍କଠୁ ଟଙ୍କା ଆସୁଛି ଆଉ ଟେରରିଷ୍ଟ 10% ଆପଣଙ୍କୁ ଦେଉଛି। ତେଣୁ ଆପଣଙ୍କୁ 86 ଲକ୍ଷ ଟଙ୍କା ଦିଆହେଇଛି। ସେ ଟଙ୍କା କେଉଁଠି ଅଛି ଆମେ ଜାଣିବାକୁ ଚାହୁଁଛୁ, ଇନଭେଷ୍ଟିଗେଟ୍ କରିବୁ। 86 ଲାକ୍ସ ଟେରରିଷ୍ଟ ପାଇଛି ଯେଉଁ ଟଙ୍କା, ସେଥିରୁ ଆପଣଙ୍କୁ ଦେଇଛି। ତ ସେ ମନି ଲଣ୍ଡରିଂର ଟ୍ରେଲ୍ଟା କରିବା ପାଇଁ ସେ କହିଲେ, ଆପଣଙ୍କର ପୁରା ସବୁ ବ୍ୟାଙ୍କର ସବୁ ଆକାଉଣ୍ଟ ଯାହା କିଛି ଅଛି ଆମକୁ ଡିଟେଲ୍ ଦିଅନ୍ତୁ, ଆମେ ତାପରେ ଆମର ଲୋକ ପଠେଇକିରି ଇନଭେଷ୍ଟିଗେଟ୍ କରିବୁ।
ତାପରେ କେମିତି ଜାଣିଲେ ଏବଂ ଏଇ ଜିନିଷରୁ ଆପଣ?
ତାପରେ ସେ ଯେତେବେଳେ କରିଦେଲା, ତାପରେ ସେ କହିଲେ ଯେ ନାଇଁ, ସବୁ ଇନଭେଷ୍ଟିଗେସନ୍ ସରିଲା ପରେ ସେ କହିଲେ, ନାଇଁ, ଷ୍ଟିଲ୍ ଦେନ୍ କେସ୍ରୁ ତ ଏମିତି କାଢ଼ି ହେବନି, ତାହେଲେ ଆପଣଙ୍କ ଟଙ୍କାଟାକୁ ଆମେ ଏଇନା ନେଇଯିବୁ ରିଜର୍ଭ ବ୍ୟାଙ୍କକୁ, will keep it in Reserve Bank in a safe locker। ଆଉ ରିଜର୍ଭ ବ୍ୟାଙ୍କରୁ ଯେତେବେଳେ ଆପଣଙ୍କୁ ଏଠୁରୁ ଆପଣ ବାହାରିଯିବେ, ମୁକୁଳିଯିବେ, ତାପରେ ଆମେ ୱିଥ୍ ଇଣ୍ଟରେଷ୍ଟ ଫେରେଇ ଦେବୁ। ତେଣୁ ଇମିଡ଼ିଏଟଲି ଅପଡ଼େଟେଡ଼ ପାସବହିରେ ତା ପାଖେ ସେତେବେଳେ ଥିଲା କେତେ ଆକାଉଣ୍ଟ ଅଛି, କେତେ କ'ଣ ଅଛି। କହିଲେ, RTGS form ଆଣିକିରି ଆମର ଯେଉଁ ରିଜର୍ଭ ବ୍ୟାଙ୍କର ଯିଏ ଅଥରାଇଜ୍ ଏଜେନ୍ସି, ତାକୁ ହିଁ ଆପଣ ଟଙ୍କା ପଠେଇବେ କରିକି।
ଟଙ୍କା ନ ମାଗିକି ଗୋଟେ ଆଳ ଦେଖି ଟଙ୍କା ନେବା ପାଇଁ ଚେଷ୍ଟା।
ସେ ଡାଇରେକ୍ଟ ନେବାକୁ ଚାହୁଁଥିଲେ। ସେଇ ଆକାଉଣ୍ଟଟା କାହାର? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଉନି, ସେଇଟା ଲେଖା ହେଉଛି ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର। ସେ ଇନଫ୍ରାଷ୍ଟ୍ରକ୍ଚର ଲେଖିଲା ପରେ ସେ ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବି RTGS form ଭର୍ତ୍ତି କରିକିରି ବ୍ୟାଙ୍କକୁ ଗଲୁ। ବ୍ୟାଙ୍କରେ ଆମେ ଦେଲା ବେଳକୁ ଆମ ଭାଗ୍ୟକୁ ଭଗବାନ ସାହା କି ଆମର କ'ଣ ଭାଗ୍ୟ ଥିଲା କି ପୁଣ୍ୟ କାମ କରିଥିଲୁ, ତ ମାନେ ତାଙ୍କ ବ୍ୟାଙ୍କରେ ଆସିଲା ଯେ ଆକାଉଣ୍ଟ ଇନଅପରେଟିଭ୍, ଆକାଉଣ୍ଟଟା ଅପରେଟ୍ କରୁନି। ଅପରେଟ୍ କରୁନି ମାନେ ଟଙ୍କା ଯାଇପାରିବନି। ସେ ଯେମିତି ଆସିଗଲା, ସେ ଜାଣିଦେଲା ଆକାଉଣ୍ଟ ଇନଅପରେଟିଭ୍ ଆସିଗଲା ବୋଲି, ସେ ଇମିଡ଼ିଏଟଲି ଆମକୁ କହିଲା ଯେ ଆପଣ ଜଲ୍ଦି ଘରକୁ ପଳାନ୍ତୁ, ଆଉ କିଛି ଆଉ ପ୍ରେସର କରିବା ଦରକାର ନାହିଁ, ମୁଁ ଅନ୍ୟ ଆଡ୍ରେସ୍ ଦେଲେ ରିଜର୍ଭ ବ୍ୟାଙ୍କରୁ ପଚାରିକିରି ତାପରେ ସେଠି ପଠାଇବା। ସେଠୁ ଆମେ ଘରକୁ ପଳେଇ ଆସିଲୁ। ଆସିଲା ପରେ ସେ ଫୋର୍ସ କଲା। ତାପରେ କହିଲା, ଆପଣଙ୍କର ଯେତେ FD ଅଛି ସବୁକୁ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟକୁ ଇମିଡ଼ିଏଟଲି ଆଣନ୍ତୁ। ଆମେ କହିଲେ, FD ଗୁଡ଼ା ଆମେ କାହିଁ ମଗେଇବୁ? ଆମର ଏତେ ଇଣ୍ଟରେଷ୍ଟ ପଳେଇବ, ଏତେ ବର୍ଷର ଏଇଟା hard earned money for 70 years କାମ କରିକିରି, ଆଉ ଏଇନା କ'ଣ ଆପଣ ସବୁ ନେଇଯିବେ କହୁଛନ୍ତି? ନାଇଁ ନାଇଁ ନାଇଁ, କିଛି ଆମେ ନେଉନୁ, ଆପଣ ସବୁ ସେଭିଙ୍ଗସ୍ ବ୍ୟାଙ୍କ ଆଣନ୍ତୁ, ଯେତେବେଳେ ଆପଣ ଫେରି ପାଇବେ ୱିଥ୍ ଇଣ୍ଟରେଷ୍ଟ ପାଇବେ, ଆପଣଙ୍କର ଯେତେ ଲକ୍ଷ ଟଙ୍କା ଇଣ୍ଟରେଷ୍ଟ କଟିଥିବ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଦେବ। ତାପରେ ଆମେ ବି ଗଲୁ, ସେଇ ବ୍ୟାଙ୍କକୁ ଗଲୁ। ବ୍ୟାଙ୍କରେ ବି ସେତେବେଳେ ମ୍ୟାନେଜର ନଥିଲେ, ତେଣୁ ଅନ୍ୟମାନେ ସାହସ କଲେନି ଭଙ୍ଗେଇବାକୁ। ଇମିଡ଼ିଏଟଲି କହିଲେ କାଲି ସକାଳେ ଆମେ କରିବୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ସେ କହିଲା, ହଁ, ଆପଣଙ୍କ ରାତି ଭିତରେ ମେସେଜ୍ ଆସିଯିବ, ଆସିଲେ ଆପଣ ପଠାଇଦେବେ। ସେ ବୋଧେ ସେଠୁ ହ୍ୟାକ୍ କରିକି ପୁରା ପଇସା ନେଇଯିବା ପାଇଁ ଚେଷ୍ଟା କରୁଥିଲା। ତାପରେ ଘରକୁ ଆସିଲା ପରେ ଆମେ ଭାବିଲେ କ'ଣ କରିବା, ତାହେଲେ ଆମେ ତ ଫସିଗଲୁଣି, ଆମେ ଜାଣିସାରିଲୁଣି, ମାନେ ଆମେ we are being cheated, ତ ଆମେ କ'ଣ କରିବା, ଏମିତି ମରିବା ନା ସେମିତି ମରିବା? Let us face them and actually take some decision, ଟଙ୍କା ଆଉ ଲୁଜ୍ କରିବାର ନାହିଁ। ତାପରେ ଘରୁ ସେମିତି ସିଏ ପାଟି କରୁଥାଏ, ବାହାରିଗଲୁ ଗୋଟେ ସାଙ୍ଗ ପାଖକୁ। ସେ ସାଙ୍ଗ ପାଖକୁ ଯାଇକି ଦୁଇ ଜଣ କଥା ହେଲୁ। ଜଣେ ଜଣେ ଯିବାକୁ ଅସୁବିଧା, ଗାଡ଼ି ନେଲେ ଗାଡ଼ିର ବି ସେ ଟ୍ରାକ୍ କରୁଛୁ ବୋଲି କହୁଛି, ଚାରି ଜଣ ସିଭିଲ୍ ଅଫିସର ଅଛନ୍ତି ତଳେ, ଟ୍ରାକ୍ କରୁଛନ୍ତି। ତେଣୁ ଆମେ ଗୋଟେ ଅଟୋ ଡାକିକିରି ସେ ଅଟୋରେ ଗଲୁ ଚାରିଆଡ଼େ। ଅଟୋରେ ଯାଇକିରି ଆମେ ସବୁ ବ୍ୟାଙ୍କରେ ଆଗ ଦେଖିଦେଲୁ କିଛି ଟଙ୍କା ଯାଇଛି କି ନାହିଁ। ଟଙ୍କା କିଛି ଯାଇନି ତ ସବୁଠି ଆମେ ଆଡ଼ଭାଇସ୍ ଦେଇ ଦେଇକି ଆସିଲୁ, ଟଙ୍କା କିଛି ଗୋଟେ ବି ଦେବେନି, ଷ୍ଟେଟ୍ ବ୍ୟାଙ୍କ ହଉ, ଇଣ୍ଡିଆନ୍ ବ୍ୟାଙ୍କ ହଉ, ଯେଉଁଠି ଅଛି ଆମେ ଦେବେନି। ତାପରେ ଆମେ ଗଲୁ ନୟାପଲ୍ଲୀ ଥାନା। ଥାନାକୁ ଆମେ ଆପିଲ୍ କରିବାକୁ ଗଲୁ ଗୋଟେ ଏଫଆଇଆର୍ ଦେବା ପାଇଁ। ଏ ଥାନାରେ କେହି ମିଳିଲେନି। ସେମାନେ କହିଲେ ଏଇଟା ବେଟର୍, ଆପଣ ସାଇବର ଥାନାକୁ ଯାଆନ୍ତୁ, ସେଇଠି ଦିଅନ୍ତୁ, କିଛି ହେଲ୍ପ ପାଇବେ। ତାପରେ ଭିଏସ୍ଏସ୍ ନଗରରେ ଆମେ ଆଡ୍ରେସ୍ ତାଙ୍କଠୁ ନେଇକିରି ଗଲୁ, ସେ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ ଭିଏସ୍ଏସ୍ ନଗରରେ ସେ ଥାନାକୁ। ଯାଇକିରି ଆମେ ଭିଏସ୍ଏସ୍ ନଗରରେ ସେଠି ଏଫଆଇଆର୍ଟେ ଦେଲୁ। ଏଫଆଇଆର୍ ଦେଲା ପରେ ସେ କହିଲେ ଯେ ଆପଣ ତ ଏପର୍ଯ୍ୟନ୍ତ କିଛି ଯାଇନି, କିନ୍ତୁ ତାଙ୍କୁ କିଛି ଆଉ ଟଙ୍କା ପଇସା ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ସେ ଆଡ଼ଭାଇସ୍ଟା ଦେଲେ, କିନ୍ତୁ ଇମିଡ଼ିଏଟଲି ତାମାନେ ଆଉ କିଛି ଡିଟେଲରେ କହିପାରିଲେନି। ସେଠୁ ଆମେ ସେଠୁ ଫେରି ଆସିଲୁ। ଆସିଲା ବେଳକୁ ସେମାନେ ଏତେ ଅତି ଏଜିଟେଟେଡ଼ ହେଇଯାଇଥିଲେ, ସେ ବୋଧେ ଡାଉଟ୍ କରିଦେଲେ ଯେ ବାହାରକୁ ଯାଇଛନ୍ତି କିଛି ଆମ ଏଗେନଷ୍ଟରେ କରିବା ପାଇଁ ପ୍ଲଟ୍। ତେଣୁ ସେ ପାଟି କଲେ ଯେ ତାହେଲେ ଆମ ବିନା ପରମିସନରେ ତୁମେ କେମିତି ଘରୁ ବାହାରିଲ, ହୁ ଅଥରାଇଜ୍ you? ଲାଇଫ୍ର ଥ୍ରେଟ୍ ଥିଲା, ଇଏ ଥିଲା, ସବୁ କରିବାକୁ ଆରମ୍ଭ କଲେ। ଏଠୁ I got irritated. ମୁଁ କହିଲି ଆପଣଙ୍କୁ ଯାହା କରିବାର ଅଛି ଆପଣ କରନ୍ତୁ, ଆପଣଙ୍କର ଯଦି ଏନ୍ଆଇଏର ପାୱାର ଅଛି, ଆପଣ ଆସିକି ଇମିଡ଼ିଏଟଲି ଆରେଷ୍ଟ କରନ୍ତୁ। ଆଉ ମେଣ୍ଟାଲ ଟର୍ଚର ଆମେ ସହିବୁନି। We are decided, will not cooperate, will not take the mental torture। କାରଣ ଏନଫ୍ is enough. ଆପଣ ଯାହା କରିବେ କରନ୍ତୁ, ଆପଣଙ୍କ ହାତରେ ପାୱାର ଅଛି ଟର୍ଚର କରିବାକୁ, ଆପଣ କରିବେ। ଆଉ ସେଇଟା କହି ହେଉଛନ୍ତି କାହିଁ ସବୁଥର?
ତାପରେ ଆଉ କଲ୍
ତାପରେ ନାହିଁ। ତାପରେ ସେ ତା ଜୁନିୟର ଅଫିସରକୁ ଦେଇଦେଲା, ସିନିୟର ଅଫିସର ଆଗେଇକିରି, ତାହେଲେ ତୁ ଇମିଡ଼ିଏଟଲି ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିକିରି ଆରେଷ୍ଟ ବୋଲି, କୋର୍ଟରୁ ଅର୍ଡ଼ର ଆଣେ, କୋର୍ଟରୁ ଅର୍ଡ଼ର ଆଣିକି କାଲି ଭିତରେ ଆରେଷ୍ଟ କର ବୋଲି। ତାପରେ ସେଠୁ ଅଫିସର ଟିକେ ବୁଝେଇଲା ଯେ ନାଇଁ, ଆମେ ରାତି 9ଟାରେ କଥା ହେବା, କାଲିର ପ୍ରୋଗ୍ରାମ୍ କ'ଣ ଆମେ କଥା ହେବା। କଥା ହେଲେ ସେତେବେଳେ ଆମେ ଭାବିଲୁ ଯେ ୟାଠୁ ଖସିବାକୁ ହେଲେ ଆଗ ଫୋନ୍ ଆଉ ସେ ଆପ୍ଟାକୁ ଆମକୁ କାଢ଼ିବାକୁ ପଡ଼ିବ, ଯେଉଁଥର ଯାହା ଯୋଗୁଁ ଆମେ ଡିଜିଟାଲ ଆରେଷ୍ଟରେ ଅଛୁ। ତ ଫୋନ୍ ଆଉ ଆପ୍ଟା କେମିତି କାଢ଼ିବା? ନା ନାଇଁ, ମୁଁ ଏତେ କନଭରସେଣ୍ଟ ନୁହଁ ମୋବାଇଲ ସହିତ, ଏସବୁ ଆପ୍ ଫ୍ୟାପ୍ ସହିତ। ତେଣୁ ଗୋଟେ ମିସେସ୍ ଯାଇକରି ଗୋଟେ ସାଙ୍ଗକୁ ଡାକି ଆଣିଲା। ସେଠୁ ସେମାନେ ଦୁଇ ଜଣ ସାଙ୍ଗ ମିଶିକିରି ସେମାନେ ବାହାରେ ରହିଲେ। ଫୋନ୍ ଗୁଡ଼ା ଆମେ ବାହାରକୁ ନେଇକିରି ଯାଇକି ସେଠି ଅଫ୍ କରିକି ସେ ପାଟି କରୁଥାନ୍ତି, ଗାଳି କରୁଥାନ୍ତି, ପାଟି କରୁଥାନ୍ତି, ଫୋନ୍ କାହିଁ ଶୋଇଲ, will take strong action, ଇଏ ସିଏ ପାଟି କରୁଥାନ୍ତି। ସେଇ ଗାଳି ମଧ୍ୟରେ ଫୋନ୍ଟାକୁ ଅଫ୍ କରିକିରି ସେ ଆପ୍କୁ ଡାଉନଲୋଡ଼୍ କଲୁ। ଡାଉନଲୋଡ଼୍ କରିକିରି ସିମ୍କୁ କାଢ଼ିକି ଫୋପାଡ଼ି ଦେଲୁ, ୱାଇଫାଇ ଅଫ୍ କରିଦେଲୁ, ଯେମିତି ତାଙ୍କ ସହିତ କିଛି ଲିଙ୍କ୍ ରହିବନି। ତାପରେ ତା ପରଠୁ ଆଉ କିଛି ହେଇନି। ତାପରେ ଆମେ ଯାଇକରି ଯାହା ପ୍ରିଭେଣ୍ଟିଭ୍ ଆକ୍ସନ୍ ସବୁ ବ୍ୟାଙ୍କରେ ସବୁ ଜାଗାରେ ନେଇକରି ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ ସବୁ ଜିନିଷ ଆମେ ଯାହା ବନ୍ଦ କରିବା କଥା କରିଦେଇକି ଆସିଛୁ। ଆଉ ସାଇବର ଥାନାକୁ ଆଜି ଯାଇକରି ବି ଆଉ ଥରେ ଫଲୋ ଅପ୍ କରିକି ଆସିଛୁ ଯେ ସେମାନେ ମାଗିଲେ, ମାନେ ଏ ଯେଉଁ କ'ଣ ମୋବାଇଲରେ ଯେତକ ଯାକ ଥିଲା, ଲେଟର୍ ଫେଟର୍ ସବୁ ମାଗିଲେ। କିନ୍ତୁ ଆମେ ତ ଉଡ଼େଇ ଦେଇଛୁ ଫ୍ୟାକ୍ଟ୍ରିରେ, ଏଥିରେ ଆମର କିଛି ନାହିଁ ମୋବାଇଲରେ। ଆଉ ସେମାନେ ଯଦି କେଜାଣି କେଉଁଥିରୁ ତାର ହାର୍ଡ଼ ଡିସ୍କ ଯଦି କିଛି କାଢ଼ିପାରିବେ, କାଢ଼ିପାରନ୍ତେ, କିନ୍ତୁ ହେଲେ ସେ ତାକୁ ଟ୍ରେସ୍ କରିପାରନ୍ତେ।
ମ୍ୟାଡ଼ାମକୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ମ୍ୟାଡ଼ାମ, ଯେଉଁ 36 ଘଣ୍ଟାର ଯେଉଁ ଦୀର୍ଘ ସମୟର ଡିଜିଟାଲ ଆରେଷ୍ଟ, ଏଇ ପରିସ୍ଥିତି କେମିତି ଥିଲା ଏବଂ ଆପଣଙ୍କୁ ମନା କରାଯାଇଥିଲା କି ଘର ଭିତରକୁ କାହାକୁ ବି, ଆପଣ କହୁଛନ୍ତି କି ମେଡ୍ ମଧ୍ୟ ଆସିବା ପୂର୍ବରୁ ସେ ଆପଣଙ୍କୁ ମନା କଲେ କି ଦୁଆର ଖୋଲିବେ ନାହିଁ, କ'ଣ ଥିଲା ପ୍ରକୃତରେ ସେଇ 36 ଘଣ୍ଟାର ଅନୁଭୂତି କ'ଣ ଥିଲା? କେମିତି ଆପଣ ଅନୁଭବ କରୁଥିଲେ? କେତେ ଭୟର ବାତାବରଣ ଥିଲା?
ସେଇଟା ସାର୍, ଯିଏ ଯାହା ସହିତ ଘଟିଛି ସେ ହିଁ ଅନୁଭବୀ ଯିଏ, ସେ ଅନୁଭବଟାକୁ ଏତେ କ୍ଲିୟରଲି ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବେନି। ଏବେ ବି କଥା କହିଲା ବେଳକୁ ମୋ ଦେହ ହାତ ଥରୁଛି। କିନ୍ତୁ ମୋ ଘରକୁ କେହି ଆଲାଉଡ଼ ନୁହଁ। ମେଡ଼୍ ଆସିଲା, କଲିଂ ବେଲ୍ ବାଜିଲା, "Who came? कौन आया था? मना कीजिए उसको आने के लिए। क्यों आया वो अंदर? हम आपको मना किए थे ना।" ଏମିତି ଡରାବନା ଗୋଟେ। ତାପରେ ରୋଷେଇ କରିବାକୁ ଯିବି ଭାବୁଛି, कहाँ कहाँ जा रहे हैं? आपको बोला था इधर बैठने के लिए, क्यों गए? ତେଣୁ ଆମେ 36 ଆୱାର୍ସ ପର୍ଯ୍ୟନ୍ତ କିଛି ଖାଇନୁ, ପାଣି ମଧ୍ୟ ଟିକେ ପିଇବାକୁ ଇଚ୍ଛା ବି ହେଉନଥାଏ।
ସେ 36 ଘଣ୍ଟାରେ କ'ଣ କ'ଣ ସେମାନେ କୁହନ୍ତି? ଏବଂ ଯୋଉ ଆପଣ କହୁଛନ୍ତି କି ଆପଣ କିଛି ସମୟ ପରେ ଆପଣ ଚେକ୍ କରିବା ପାଇଁ ରାତି ଅଧରେ ଆସିକି ଦେଖିଲେ, ସେ କ'ଣ ଥିଲା? ସେ ସେତେବେଳେ ଆପଣଙ୍କୁ କ'ଣ ଧମକ ଦେଲେ?
ହଁ, ଧମକ ନେଇ ଦେଇନାହାନ୍ତି, କାହିଁକି ମିଛ କଥା କହିବେ। ରାତି 2:30 ବେଳେ ମୋର ତ ନିଦ ହେଉନଥିଲା। ମୁଁ କହିଲି 2:30 ବେଳେ ମୋବାଇଲର ଲାଇଟ୍ଟା ଆସୁଛି ନା, ତ ମୋତେ ଦେଖାଯାଉଛି। ମୁଁ କହିଲି ନାଇଁ, ମୁଁ ଟିକେ ଉଠେ, ଦେଖେ ପ୍ରକୃତ ସେ ଲୋକଟା ଅଛି ନା ନାହିଁ। ଉଠିକି ଜଷ୍ଟ ଉଠିକି ଠିଆ ହେଇଛି, "ହ୍ୟାଲୋ ମ୍ୟାଡ଼ାମ୍, ହ୍ୟାଲୋ ମ୍ୟାଡ଼ାମ୍" ଏମିତି କହିଲେ। ମୁଁ ସେଠୁ ଗୋଟେ ଆକ୍ଟିଂ କରିକିନା ଟଏଲେଟ୍କୁ ଯାଇକି ଟଏଲେଟ୍ରୁ ବାହାରି ଆସିଲି। ତାପରେ ପୁଣି ରେଷ୍ଟ ନେବାକୁ ଆସିଲି, ବଟ୍ ଆଖି ଖୋଲା ଥାଏ, ସେମିତି ମୁଁ ପଡ଼ିକି ଥାଏ। ସେ ଆମକୁ ପ୍ରତି ସେକେଣ୍ଡରେ ସେ ଆମକୁ ଟ୍ରେସ୍ କରୁଥିଲେ ଯେ କୁଆଡ଼େ ଯାଉଛନ୍ତି, କ'ଣ ହେଲେ ବି ତା ଭିତରେ ଆପଣ ବିଶ୍ୱାସ କରିପାରିବେନି, ସେତିକି ସାହସ ମୋତେ କେବଳ ଜଗନ୍ନାଥ ଦେଇଛନ୍ତି ଆଉ ସାଇବାବା ଦେଇଛନ୍ତି। ସେତିକି ଭିତରେ ମୁଁ ଘରୁ ବାହାରକୁ ଯାଇଛି। ଘରୁ ବାହାରକୁ ଯାଇକି ଫ୍ରେଣ୍ଡସ୍ମାନଙ୍କୁ କହିଛି ଏମିତି, ବଟ୍ it was late, ବହୁତ ଲେଟ୍ ହେଇଗଲା। ସେଇ ଜିନିଷଟା ମୁଁ ଆଉ ଟିକେ ଆଗୁଆ ବି କରିପାରିଥାନ୍ତି। ତ ସମସ୍ତେ ମୋତେ ଆଡ଼ଭାଇସ୍ କଲେ, ନା ନା, ଏଇଟା ନିଶ୍ଚିନ୍ତ ଭାବରେ ଫ୍ରଡ଼୍ କେସ୍, ଆମେ ୟାକୁ କ'ଣ କରିବା? ମୁଁ କହିଲି ମୋ ତ ଦେହ ହାତ ଥରୁଛି, ମୁଁ କ'ଣ କରିବି ଜାଣିପାରୁନି। କହିଲେ କିଛି କଥା ନାହିଁ, ଚାଲନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ଆମେ ଆପଣ ଫୋନ୍ଟା ଖାଲି ନେଇକି ଆସନ୍ତୁ। ଆମେ ଜଷ୍ଟ କବାଟ ବାହାରେ ମୁଁ ଫୋନ୍ଟା ନେଇକି ଗଲି। ଫୋନ୍ଟା ନେଇକି ଗଲା ଭିତରେ ସେ ବହୁତ ଶୋଧୁଥାଏ, ମାନେ "फोन क्यों टच किए? फोन चार्जर से आप क्यों निकाले?" ଏମିତି କହୁଥାଏ। ଏଇ ଭିତରେ ମୋ ଫ୍ରେଣ୍ଡ ମାନେ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲେ। ସିମିଲାର କେସ୍ରେ ୟାଙ୍କ ଫୋନ୍ଟାକୁ ବି ନେଇକି ଆସିଲି ଆଉ ତାଙ୍କ ଫୋନ୍ଟାକୁ ବି ସୁଇଚ୍ ଅଫ୍ କରାହେଲା। ଆଣ୍ଡ ଆମେ ସିମ୍ ଦୁଇଟାକୁ କାଢ଼ିକି ବାହାର କରିଦେଇ ସେଇ ଆପ୍ଟାକୁ ମଧ୍ୟ ଅନଇନଷ୍ଟଲ୍ କରିଦେଲୁ ଦୁଇଟା ଯାକ ଫୋନ୍ରୁ। ବହୁତ ଟର୍ଚର, ମାନେ ଏଇଟା ଇନ୍ଏକ୍ସପ୍ଲିକେବଲ୍ ଆକ୍ଚୁଆଲି। ମୁଁ
ଜଣେ ବରିଷ୍ଠ ଦମ୍ପତି ଆପଣ ଦୁଇ ଜଣ, ଆପଣ ଅବସର ଜୀବନ ଅତିବାହିତ କରୁଛନ୍ତି। ସେଇ ସମୟରେ ଆପଣଙ୍କର ଅବସର ଜନିତ ଯେଉଁ ବାକି ଜୀବନ ରହିଛି, ତା ପାଇଁ ଟଙ୍କା ଅଳ୍ପ କିଛି ରଖିଛନ୍ତି, ତ ସେତକ ଯଦି ପଳେଇ ଯାଇଥାନ୍ତା, ତେବେ କ'ଣ କରିଥାନ୍ତେ ମ୍ୟାଡ଼ାମ?
ଆଜି ଆମେ ଦାଣ୍ଡରେ ଭିକାରୀ ହେଇଯାଇଥାନ୍ତେ, ଆଉ କ'ଣ ହେଇଥାନ୍ତା? ଆଇଦର ସୁଇସାଇଡ଼ କରିଦେଇଥାନ୍ତୁ କିମ୍ବା ହଁ ଆମେ ଅବଶ୍ୟ ସେଇ ପର୍ଯ୍ୟନ୍ତ ଯାଇନଥାନ୍ତୁ, because ମୋ ପୁଅ ବହୁତ ହାଇଲି ୱେଲ୍ ସେଟଲ୍, ସେମିତି କିଛି ହେଇନଥାନ୍ତା। କିନ୍ତୁ ତଥାପି ଆପଣ ଭାବନ୍ତୁ, ଯେଉଁ ଜୀବନ ସାରା ଖଟିଥିବା ଝାଳ ବୁହା ଧନ ଯଦି କିଏ ଏଇ ୱେରେ ନେଇଯାଏ, ତାହେଲେ ଆଉ ତାକୁ କ'ଣ କୁହାଯିବ? ଆଉ ସେଭଳିଆ ଅବସ୍ଥାରେ ଆମେ ଥାନ୍ତୁ, ଆଉ କ'ଣ?
ଏଇଟା ତ ଭଗବାନଙ୍କ ଭରସାରେ ରହିଗଲା। ଆପଣ ଯେଉଁ 21 ଲକ୍ଷ ଟଙ୍କା ପ୍ରଥମେ ତାଙ୍କୁ ଦେବା ପାଇଁ ଯାଇଥିଲେ, ସେଟା କୋଉ କାରଣ ପାଇଁ ରହିଗଲା। କିନ୍ତୁ FD ଏବଂ ସେଇ 21 ଲକ୍ଷକୁ ମିଶେଇ ସେ କେତେ ଟଙ୍କା ଠକି ନେବା ପାଇଁ?
1 କ୍ରୋର ପାଖାପାଖି।
ମ୍ୟାଡ଼ାମ, କ'ଣ
ଆମର ସେତିକି ହେଉଛି ଗଚ୍ଛିତ ସମ୍ପତ୍ତି ହେଲା। ମୋ husband is a very honest officer। ଆପଣ ନାଲକୋ ଯାଆନ୍ତୁ, ନାଲକୋର ଆମେ ସବୁ ବ୍ରାଞ୍ଚରେ କାମ କରିକି ଆସିଛୁ, ସବୁ ୟୁନିଟ୍ରେ କାମ କରିକି ଆସିଛୁ। ସେଠି ପଚାରିବେ ଯେ ଏଇରୁ ଏଇ ଏତିକି ବର୍ଷ ଭିତରେ ଏଇ ଏସ୍ କେ ପଟ୍ଟନାୟକ ଭଳିଆ ଗୋଟେ ଲୋକ କେମିତିଆ ଲୋକ, ଆପଣ ଯଦି କ'ଣ ଶୁଣିବେ, କେହି କେବେ ଆପଣ କହିବେନି, ସମସ୍ତେ କହିବେ ଯେ ଭେରି ଅନେଷ୍ଟ ପର୍ସନ୍ ହେଲା। ତ ଏମିତି ଅନେଷ୍ଟ ପର୍ସନ୍ ସାଙ୍ଗରେ ଏଇଭଳିଆ ଗୋଟେ ହାଦସା ହେବ ବୋଲି ମୁଁ ବି ଆଜି ପର୍ଯ୍ୟନ୍ତ ସାର୍ ଭାବିନଥିଲି। ହେଇ ତ ସାରିଲାଣି। ଆଉ ଭୁଲ ମଧ୍ୟ ଆମର ହିଁ ହେଇଛି। ଆମେ ବି ସଚେତନ ହେବା ଦରକାର ଥିଲା। ଆମେ ସଚେତନ ଅଛୁ। ଯେତେବେଳେ ସେ ଫୋନ୍ଟା ଆସିଲା ନା, ସେଟା ମୋ କଲ୍ ମୋ ଫୋନ୍ରେ ଆସିଲା। ତ ମୋ ଫୋନ୍ ଯେତେବେଳେ ଆସିଲା, ସେ ତ ମୋତେ ଏମିତି କହିଲା, ଆପଣଙ୍କ ଆଧାର କାର୍ଡ଼ ୟୁଜ୍ କରିକି ସେ ଗୋଟେ ଟେରରିଷ୍ଟ ଫୋନ୍ ୟୁଜ୍ କରୁଛି। ମୁଁ କହିଲି କି ଯେ ନାଇଁ, ଏମିତି ତ ହେବା କଥା ନୁହଁ, ଆଧାର କାର୍ଡ଼ ତ ଆମେ କାହାକୁ ଦେଇନୁ। ଏତେ ବିରକ୍ତ କଲା, ମୁଁ ସେଠୁ ତାଙ୍କୁ ଦେଲି, ଦେଖିଲ, ଏଇଟା ଗୋଟେ ଫ୍ରଡ଼୍ କି ଏଇଟା କହିକି ଦେଇଛି ସାର୍ଙ୍କୁ ଯେ ସେ କ'ଣ କହୁଛି। ସେ ଯେତେବେଳେ ୟାଙ୍କ ସହିତ କଥା ହେଲା, ତାପରେ ଆଗକୁ ଆଗକୁ ବଢ଼ି ଚାଲିଲା, ବଢ଼ି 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 ଏପର୍ଯ୍ୟନ୍ତ ଆସିଗଲା। ଆମେ ଯଦି ସେଠି ଆଇଦର ଏଣ୍ଡ କରିଦେଇଥାନ୍ତୁ ଫୋନ୍ଟାକୁ, ନାଇଁ ନା, ଆମର ଦରକାର ନାହିଁ, ସେ ଯିଏ କରୁଛି କରୁ, ଆପଣ ଯାହା କରିବା କଥା କରନ୍ତୁ, ଏଇଆ ଯଦି ଆମେ କହିଦେଇଥାନ୍ତୁ ତାହେଲେ ବି ହେଇଥାନ୍ତା। କିନ୍ତୁ ଆମେ ଭାବିଲୁ ଯେହେତୁ we are honest and simple person, ସେଥିପାଇଁ ଆମ ସହିତ ଏଇଟା ହେଲା। ଅଦର କେବେ ବି ହେଇନଥାନ୍ତା।
କ'ଣ ଲୋକମାନଙ୍କୁ କ'ଣ ସଚେତନ
ଲୋକମାନଙ୍କୁ ମୁଁ ଏଇ ସଚେତନ କରିବି ଯେ ମୁଁ ଯଦି ନିଜେ ଏତେ ହାଇଲି ଏଜୁକେଟେଡ୍ ହେଇ, ମୋ ହଜବେଣ୍ଡ ଗୋଟେ ନାଲକୋରେ ଏତେ senior officer, head of the safety department ଥିଲେ, ଯଦି ସିଏ ସେଫ୍ଟି ଡିପାର୍ଟମେଣ୍ଟରେ ହେଡ୍ ଅଫ୍ the department ରହିକି ଅନସେଫ୍ କାମ ଆମେ କଲୁ ନା, ଏଇଟା this is not safe। ତାହେଲେ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି ଭୁବନେଶ୍ୱର ସହରରେ କିମ୍ବା ଯେକୌଣସି ସହରରେ ଥାନ୍ତୁ ନା କାହିଁକି, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଟେଲିଫୋନରେ କୌଣସି ବି କଲ୍ ଆସିଲେ, ଅନନୋନ୍ ନମ୍ବର, ଲୋଡ଼ିଂ ନାହିଁ ନମ୍ବର, ତେବେ ସେ ଫୋନ୍ ଉଠାନ୍ତୁ ନାହିଁ। ଯଦି ଉଠାଉଛନ୍ତି, ଟ୍ରୁ କଲର୍ ଉଠାନ୍ତୁ, ବିଲକୁଲ ଉଠେଇବେ ନାହିଁ। ଆଜି ଆମେ ଉଠେଇକିରି ଆଜି ଏଇ ଅବସ୍ଥାରେ ମୁଁ ପଡ଼ିଲି। ତେଣୁ ସିନିୟର ସିଟିଜେନକୁ ଏଇଟା ରିକ୍ୱେଷ୍ଟ। ଆଜି ଏଇଟା ଭୁବନେଶ୍ୱରରେ ଗୋଟେ କେସ୍ ନୁହଁ, ମୁଁ ଜାଣିବାରେ ଆଜି ହିଁ ଜାଣିବାକୁ ପାଇଲି ଯେ ବହୁତ ଗୁଡ଼ାଏ କେସେସ୍ ଭୁବନେଶ୍ୱରରେ ମଧ୍ୟ ଏଇଭଳିଆ ହେଇସାରିଲାଣି। କିନ୍ତୁ ମୁଁ ଏଇଟା ହେଲା ମୋର ରିକ୍ୱେଷ୍ଟ। ଆମେ ବହୁତ ସାହସ ବାନ୍ଧିକି ଆମେ ଆଜି ମିଡ଼ିଆ ସାମ୍ନାରେ କଥାବାର୍ତ୍ତା କରୁଛୁ। ତେଣୁ ସେଥିପାଇଁ ମୋର କହିବା କଥା ଯେ କେହି ବି ଅନନୋନ୍ କଲ୍ ଉଠେଇବେ ନାହିଁ। ଏଇଟା ହେଲା ଗୋଟେ ମୋର ବାର୍ତ୍ତା ଆପଣମାନଙ୍କ ପାଇଁ। ବାକି ଆପଣମାନେ ଯାହା ଠିକ୍ ଭାବିବେ, ସେଇଆ ହିଁ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ବରିଷ୍ଠ ଦମ୍ପତିଙ୍କୁ ଦୀର୍ଘ 36 ଘଣ୍ଟା ପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ହଇରାଣ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 21 ଲକ୍ଷ ଟଙ୍କା ଭଗବାନଙ୍କ ଆଶୀର୍ବାଦରୁ, ଯାହା ମତାମତ ଦେଉଛନ୍ତି ଦମ୍ପତି କି ସେଇ ଟଙ୍କା ଯାଇନଥିଲା, କିନ୍ତୁ ପାଖାପାଖି 1 କୋଟି ଟଙ୍କା ଠକି ନେବା ପାଇଁ ଦୁର୍ବୃତ୍ତମାନେ ଚେଷ୍ଟା କରିଥିଲେ ଏବଂ ଠିକ୍ ସମୟରେ ଯେତେବେଳେ ସାଙ୍ଗମାନଙ୍କ ସାହାଯ୍ୟ ନେଇଥିଲେ ଦମ୍ପତି, ତାପରେ ତାଙ୍କ ଟଙ୍କା ସୁରକ୍ଷିତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ତେବେ ଏଇ ଖବର ଆସିବା ପରେ ଗୋଟିଏ ସଚେତନ ବାର୍ତ୍ତା ମଧ୍ୟ ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ କି ଡିଜିଟାଲ ଆରେଷ୍ଟ ନାମକ କୌଣସି ଏମିତି କାର୍ଯ୍ୟକ୍ରମ ନାହିଁ ଯାହାଫଳରେ କି ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ କେହି ଜଣେ ଆରେଷ୍ଟ କରିବ। ତେଣୁ ଆପଣଙ୍କୁ ଯଦି ଏଇଭଳି କଲ୍ କେତେବେଳେ ଆସୁଛି କିମ୍ବା ଆପଣଙ୍କୁ କେହି ଧମକ ଦେଉଛନ୍ତି ବା ଡିଜିଟାଲ ଆରେଷ୍ଟ ଭଳି ଟର୍ମର ଧମକ ଦେଇ ଆପଣଙ୍କ ଠାରୁ କିଛି ବି ଡିଟେଲ ଆପଣଙ୍କ ଠାରୁ ମଗାଯାଉଛି, ତାହେଲେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଆନ୍ତୁ ଏବଂ ପୋଲିସର ସହାୟତା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।